ପାଇଁ ଯେଉଁଠି କାର୍ଗିଲ ଭଳି ଭୟଙ୍କର ଯୁଦ୍ଧ ହେଉଛି, ସେଇଠି ଦୁଇଟି ସୀମା ଥିବା କିଛି ଗାଁର ଲୋକେମାନେ କିନ୍ତୁ ଶାନ୍ତିରେ ଜୀବନଯାପନ କରୁଛନ୍ତି। ଆଜି ଆମେ ଆପଣଙ୍କୁ ଏମିତି ହିଁ କିଛି ଗାଁର ନାଁ କହିବାକୁ ଯାଉଛୁ, ଯେଉଁଠି ଲୋକମାନଙ୍କର ସୀମା ଓ ସଂସ୍କୃତି ଅଲଗା ଅଲଗା ହୋଇଥିଲେ ବି ବହୁ ଖୁସି ଓ ଶାନ୍ତିରେ ରହୁଛନ୍ତି। ଏହି ଗାଁଗୁଡ଼ିକ ଭାରତ ଏବଂ ନେପାଳର ସୀମା ମଧ୍ୟରେ ଅବସ୍ଥିତ। ଏହି ଗାଁମାନଙ୍କ ମଧ୍ୟରୁ ପ୍ରଥମେ ଆସୁଥିବା ଗାଁର ନାଁ ହେଉଛି ଚିତ୍ରେ। ଏହି ଅଞ୍ଚଳରେ କେବଳ 4ରୁ 5ଟି ଗାଁ ରହିଛି, ଯାହା ଭାରତର ସୀମାରେ ଆସୁଥିବା ବେଳେ ଏକ ସୁନ୍ଦର ଏବଂ ଶାନ୍ତ ମଠଟି ନେପାଳ ସୀମାରେ ଅବସ୍ଥିତ। ଏହି ମଠକୁ ଲାଗି ପ୍ରାୟ ଅଧା କିଲୋମିଟର ଦୂରତା ପର୍ଯ୍ୟନ୍ତ ଯେଉଁଆଡ଼େ ଅନେଇବେ, ଆପଣଙ୍କୁ କେବଳ ପ୍ରାର୍ଥନା ପତାକା ହିଁ ଦେଖାଯିବ। ଦ୍ୱିତୀୟଟି ହେଉଛି ମେଘମା। ଏହି ସ୍ଥାନଟିକୁ ମେଘମା କୁହାଯାଏ, କାରଣ ମେଘର ଅର୍ଥ ହେଉଛି ମେଘ ଏବଂ ମାର ଅର୍ଥ ହେଉଛି ମାତା। ତେଣୁ ଏହି ସ୍ଥାନଟି ମେଘର ମାତା ରୂପେ ପରିଚିତ। ଏହି ଗାଁର ରାସ୍ତାଗୁଡ଼ିକ କୌଣସି କଂକ୍ରିଟରେ ନୁହେଁ, ବରଂ ମାଟିରେ ନିର୍ମିତ ଏବଂ ଏଠାରେ କୌଣସି ପ୍ରକାରର ଯୋଗାଯୋଗର ସୁବିଧା ମଧ୍ୟ ନାହିଁ। ମୋଟ ଉପରେ କହିବାକୁ ଗଲେ ଏହା ଏକ ଦୁର୍ଗମ ଅଞ୍ଚଳ। ଏହି ସ୍ଥାନଟି ଦୁର୍ଗମ ଅଞ୍ଚଳ ହୋଇଥିଲେ ବି ବହୁତ ସୁନ୍ଦର। ତୃତୀୟ ଗାଁଟିର ନାଁ ହେଲା ତୁମଲିଙ୍ଗ। ଏହା ଏକମାତ୍ର ସ୍ଥାନ ଯାହା କେବଳ ନେପାଳର ସୀମାରେ ଅବସ୍ଥିତ ଏବଂ ଶେଷଟି ହେଉଛି ସାଣ୍ଡକଫୁ। ଆମେ ଯେତେବେଳେ ଏହି ଗାଁ ଗୁଡ଼ିକର ପର୍ବତ ଶିଖରରେ ପହଞ୍ଚିବା ପରେ ଆମକୁ ଏକ ବିରଳ ଏବଂ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଥାଏ, ଯେଉଁଠାରେ କୁମ୍ଭକର୍ଣ୍ଣ, କାଞ୍ଚେନଜୁଙ୍ଗା ଏବଂ ଗୋଚା ଶିଖର ଏକ ଶୋଇଥିବା ବୁଦ୍ଧର ପ୍ରତିମୂର୍ତ୍ତି ଭଳି ଦେଖାଯାଇଥାଏ। ଆପଣଙ୍କୁ ଅନୁଭୂତ ହେବ ସତରେ ଯେମିତି ଆଉ ଏକ ଦୁନିଆରେ ପହଞ୍ଚି ଯାଇଛନ୍ତି। ଯଦିଓ ଏହି ଗାଁ ଗୁଡ଼ିକର ଗୋଟିଏ ଅଂଶ ନେପାଳରେ ଏବଂ ଅନ୍ୟ ଅଂଶଟି ଭାରତରେ ଅବସ୍ଥିତ, ତଥାପି ଆପଣ କହିପାରିବେ ନାହିଁ ଯେ କେଉଁ ଅଂଶଟି କାହାର। ଦୁନିଆରେ ଏମିତି ସ୍ଥାନ ବିଷୟରେ ଜାଣିବା ପରେ ମନେ ହୁଏ ସମସ୍ତ ଦେଶର ଲୋକମାନେ ବି ଏମିତି ହିଁ ଶାନ୍ତିରେ ରହୁଥାନ୍ତେ। Bureau report, Focus Plus.